ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋର ନମସ୍କାର। ଜୟ ମା ମଙ୍ଗଳା ମା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର। ମୋ ଝିଅ ପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି, ଯେଉଁଥିରେ କି ମୋ ଝିଅର ଡେଲି ରୁଟିନ୍ ଦେବି। ସେ ସକାଳୁ କେତେବେଳେ ଉଠେ, କ'ଣ କରେ, ଏଇସବୁ ତା'ର ଷ୍ଟାର୍ଟ କରିବି ଆଜିଠାରୁ। ବାସ୍, ଛୋଟ ଝିଅଟି ମୋର 8 ମାସର। ତା'ର ମୁଁ ଆଜିଠୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବି, କାରଣ ମୋତେ ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଖୁସି ଲାଗେ, ସମସ୍ତେ କରନ୍ତି। ତେଣୁ ମୁଁ ଡିସାଇଡ଼୍ କରିଲି, ମୋ ଝିଅ ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋ ଝିଅର କିଛି ଡେଲି ଡେଲି ରୁଟିନ୍ ଦେବି। ତେଣୁ ଆଜି ମଙ୍ଗଳବାର, ମୋ ମାଆଙ୍କର ବାର। ତେଣୁକରି ମାଆଙ୍କ ବାରରେ ମୋ ଝିଅ ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଷ୍ଟାର୍ଟ କଲି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋ ଝିଅ RS Ayana Express, nick name RV। ସମସ୍ତଙ୍କୁ ଏ ନାଁ କେମିତି ଲାଗିଲା, ସେଇଟା ବି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଝିଅର ନିକ୍ ନେମ୍ RV ଆଉ ଗୁଡ଼୍ ନେମ୍ RS Ayana Brahma. ସେ ମେ 2 ତାରିଖ 2022 ମସିହାରେ ଜନ୍ମଗ୍ରହଣ କରିଛି। ଆଜିଠାରୁ ତା'ର ଷ୍ଟାର୍ଟ ହେଇଗଲା ଭିଡ଼ିଓ। ତା'ର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ ନିଶ୍ଚିନ୍ତ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିବେ। ଆଶା କରୁଛି ଆଜିର ବ୍ଲଗ୍ଟି ବାସ୍ ଏତିକି। କାଲିକି ନିଶ୍ଚିନ୍ତ ନ୍ୟୁ ବ୍ଲଗ୍ ଭଲ ଆଣିକି ଦେବି। ରହୁଛି from Ayana. Bye to all.